ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜିର ନନଭେଜରେ ଆପଣମାନେ ସବୁ କ'ଣ କ'ଣ ରୋଷେଇ କରି ଖାଇଲେ, ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଆଜି ମୁଁ କ'ଣ କ'ଣ ସବୁ ରୋଷେଇବାସ କରୁଛି ଆଜି ନନଭେଜରେ, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ଏଇଟା ଆମର ଗୋଟେ ଜିଅନ୍ତା ମାଛ, ଯେଉଁ ମିରକାଳି ମାଛ, ସେଇଟା ବୋଉ ବାହାର କରିଦେଲେ, ସେଇଟା ଅଧେ ଖାଇବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ସବୁ ପଖାଳ ପାଇଁ ଆସିଛି। ଅଳ୍ପ ମାଛ, ଅଳ୍ପ ଚିଙ୍ଗୁଡ଼ି, ଆଉ ଏଇଟା ଚିକେନ୍ ଅଛି, ଆଉ ସେଇଟା ତ ମିରକାଳି ମାଛ ଅଛି, ଆଉ ଏଇ ଜରିରେ ଏଇଟା ମଟନ୍ ଅଛି ଦେଖନ୍ତୁ। ତାପରେ ଏ ସାଇଡ଼୍ରେ ଅଛି ଦେଖନ୍ତୁ ଚର୍ବି କଲିଜା, ଆମର ଯେଉଁ ମାଛର ପୁଟି। ତାପରେ ଏଇଟା ପଖାଳ ପାଇଁ ଭାଉଜ ଏଇଠି ସବୁ ଆମର ମହୁରାଡ଼ି ମାଛ, ଚିଙ୍ଗୁଡ଼ି ଆଉ ରୋହି ମାଛ ଏସବୁ ଆସିଛି। ଭଜା ଭଜି ହେଇକି ଆଜି ପଖାଳ ଖିଆ ହେବ। ଆଜି ବୁଧବାର ଅଛି, ଆଉ ଭାଉଜ ଏଇ ବୁଧବାର କେବଳ ଆଇଁଷ ଖାଆନ୍ତି, ସେଥିପାଇଁ ଆମେ ଟିକେ ପଖାଳ ଖାଉ, ନହେଲେ ଆଉ କେଉଁ ବାରରେ ଆମେ ଖାଉନା। ତାପରେ ଏଇଠି ଦେଖନ୍ତୁ, ମୋର ଭାତ ତ ବସିଯାଇଛି, ଭାତ ବସିଯାଇଛି। ତାପରେ ମୁଁ ଏଇଠି ସବୁ ପଖାଳ ପାଇଁ ଆମର ମହୁରାଣି ମାଛଟା ଯେଉଁ ବଛା ହେଇଥିଲା, ସେଇଟା ଭାଜି ଦେଉଛି। ଅଳ୍ପ ଅଧା ଅଧି ରୋଷେଇବାସ କରିକି ଆମେ ପଖାଳ ଖାଇବାକୁ ଯିବୁ, ତାପରେ ଆସିଲେ ପୁଣି ରୋଷେଇ ଷ୍ଟାର୍ଟ କରିବୁ। ଏଇଠି ଦେଖନ୍ତୁ, ଆମର ମାଛ ଭଜା ସରିଗଲା। ଏଇଟା ମହୁରାଡ଼ି ମାଛ। ତାପରେ ଆଉ ଚିଙ୍ଗୁଡ଼ି ଅଛି, ମାଛ ମଞ୍ଜି ପୁଟି ଅଛି। ତାପରେ ଏଇଠି ଦେଖନ୍ତୁ, ଏତକ ଆହୁରି ଗୋଟେ ବାହାରି ହେବ। ଆଉ ବଡ଼ ଚିଙ୍ଗୁଡ଼ି 2 ପିସ୍ ଆସିଥିଲା, ସେଇଟା ବି ଭାଜି ଦେଇଛି। ଭାଉଜ ସେଇଠି ବସିକି ଅପେକ୍ଷା କରିଛନ୍ତି, ଆମର ସରିଗଲେ ଟିକେ ପଖାଳ ପାଗଟା ହେବ। ଆଉ ଗୋଟେ ଭାରି ସରିଗଲା, ଆଉ ଗୋଟେ ଭାରି ପକେଇଦେବି, ମିଶିକି କିଏ କିଏ ଖାଇବୁ। ଆଉ ବୋଉ ତ ଆମର କେବେ ବି ପଖାଳ ଖାଆନ୍ତିନି, ଆଉ ଛୁଆମାନେ ଆମେ ଯାହା ମିଶିକି ଭାଉଜ ମୁଁ ଏମିତି ଖାଉ। ଚାଲନ୍ତୁ। ଏବେ ମାଛ ତ ଆମର ଭଜାଭଜି ସରିଯାଇଛି। ତାପରେ ଏଇଠି ଭାଉଜ କହିଲେ ମଟନଟା ବସେଇଦେବା। ସୋରିଷ ତେଲ, ତାପରେ ଆମର ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ହାତରେ ଟିକେ ଭଲସେ ମଖାମଖି କରିକି ଗୋଟେ ସିଟି ଦେଇଦେବୁ। ତାପରେ ପଛରେ ମସଲା କଷେଇକି ଖୋଲାରେ ସିଟି ନ ଦେଇକି ବିନା ସିଟିରେ ହିଁ ତରକାରୀ ହେବ। ଦେଖନ୍ତୁ, ଏଇଠି ଭାଉଜ ଭଲସେ ତାକୁ ଚକଟା ଚକଟି କରିଦେଉଛନ୍ତି। ଆଉ ଏଇଠି ଆମେ ଗୋଟେ ସିଟି ପାଇଁ ଛାଡ଼ିଦେବୁ। ଏଇଠି ମୋର ଚିଙ୍ଗୁଡ଼ି ଯେଉଁ ଥିଲା ସେଇଟା ଭାଜି ଦେଉଛି, ଛୋଟ ସାଇଜ୍ ଚିଙ୍ଗୁଡ଼ି ଆସିଥିଲା। ଆଉ ବାକି ଯେଉଁ ସବୁ ଆମର ମହୁରାଡ଼ି ମାଛ ଆଉ ରୋହି ମାଛ, ବଡ଼ ଚିଙ୍ଗୁଡ଼ି ଏଇସବୁ ଭଜାଭଜି ହେଇକି ରଖାହେଇଛି। ତାପରେ ଏଇଠି ଦେଖନ୍ତୁ, ଆମର ମଟନ୍ ଗୋଟାଏ ସିଟି ଦେଇଦେଲେ ତାକୁ ବନ୍ଦ କରିଦେବୁ। ତାପରେ ଆମେ ଏବେ ପଖାଳ ଖାଇବୁ। ଚିଙ୍ଗୁଡ଼ି ଭଜା ସରିଗଲାଣି। ମାଛ ମଞ୍ଜି ପୁଟି ସେଇଟା ବି ଅଛି ଟିକେ ଭାଜିବାର। ପଖାଳରେ ତ ଦେଖିଥିବେ ତମେ, ଯାହା ହେଲେ ବି ବୁଧବାର ରବିବାର ଏଇ ଆମର ମାଛ ହଉ, ଚିଙ୍ଗୁଡ଼ି ହଉ, ପୁଟି ମଞ୍ଜି କିନ୍ତୁ ନିଶ୍ଚିନ୍ତ ଆସିବ ପଖାଳ ଖାଇବା ପାଇଁ। ମାଛ ମଞ୍ଜି ସହିତ ଟିକେ ଚର୍ବି ଲାଗିଥିବ ଆଉ କଞ୍ଚା ଲଙ୍କା ରସୁଣ ଫସୁଣ ଦେଇକି ତାକୁ ଭାଜିଲେ ପଖାଳ କିନ୍ତୁ ମଜା ଲାଗେ ଖାଇବା ପାଇଁ। କେଉଁମାନେ ଏଇ ମାଛ ପୁଟି ଆଉ ମଞ୍ଜି ବି ଖାଉଥିବେ, ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଠି ମୋର ମାଛ ସବୁ ରେଡ଼ି। ତାପରେ ରୋହି ମାଛ ବି ଭାଜିଦେବା। ରୋହି ମାଛ ଆସିଥିଲା, ହାଫ୍ କେଜି ହେବ ଏଇ ପଖାଳ ପାଇଁ। ଦେଖନ୍ତୁ, ତାପରେ ଏଇଠି ଆମର ଚିକେନକୁ ବି ଟିକେ ସୋରିଷ ତେଲ ଲୁଣ ହଳଦୀ ଦେଇ ତାକୁ ଗୋଟେ ବାମ୍ଫ ଦେଇକି ଛାଡ଼ିଦେବୁ, ନହେଲେ ତା'ର କଞ୍ଚା ସ୍ମେଲଟା ଟିକେ ଆଇଁଷିଆ ଲାଗିବ। ସେଥିପାଇଁ ଆମେ ଟିକେ ସୋରିଷ ତେଲ ଲୁଣ ହଳଦୀ ଦେଇକି ତାକୁ ଏପଟ ସେପଟ କରିଦିଉ। ଏମିତି କଲେ ହିଁ ଭଲ ଲାଗିବ। ଆଉ ଚିକେନ୍ ବାମ୍ଫ ହେଇଗଲା। ଏବେ ଆଳୁକୁ ଗୋଟେ କଡ଼େଇରେ ଭାଜିଦେବା। ଆଳୁ ବାହାର କରିଦେଇକି ଏଇ କଡ଼େଇରେ ମସଲା କଷିଦେବା। ଏଇଟା ଆମର ଛୋଟ କଡ଼େଇଟା, ଏଥିରେ ମସଲା କେବେ ଲାଗେନି। ପ୍ରତ୍ୟେକ ଦିନ ଏଇଥିରେ ହିଁ ଆମେ ମସଲା କଷାଉ।
କଡ଼େଇରେ ବସେଇବ ନା।
ଏଇଠି ଭାଉଜ ମସଲା ଏବେ କଷେଇବେ। ତାପରେ
କେତେ ବଢିଆ ଲୋକ ନା।
ଏଇଠି ଆଳୁ ଭଜା ଚାଲିଛି, ଚିକେନ୍ ବାମ୍ଫ ଚାଲିଛି। ତାପରେ ଏଇଠି ଟିକେ ଡାଲି ବସୁଛି କି କ'ଣ ଏଥିରେ। ଭାଉଜ ସେଠି ରେଡ଼ି ହେଇଗଲେ, ମସଲା କଷେଇ ଦେବେ। ପିଆଜଟା ଏଥିରେ ଆମର ଭଲସେ ପୁରା ଗୁଣ୍ଡ କରିଦେବେ ଭାଉଜ, ଜଲ୍ଦି ମସଲା କଷେଇ ହେବ ବୋଲି। ଦେଖନ୍ତୁ ଏବେ କେମିତି ସବୁ ପିଆଜ ପକେଇକି ତା ଦେହରେ ପୁରା ଚୁନା ଚୁନା ହେଇଯିବ। ଆଉ ପୁରା 10 ମିନିଟ୍ରେ ମସଲା କଷା ରେଡ଼ି। କାରଣ ପିଆଜଟା ଟିକେ ଜଳିବାକୁ ଟାଇମ୍ ନିଏ, ଆଉ ପୁରା ଗୁଣ୍ଡ ହେଇଗଲେ 2-3 ମିନିଟ୍ରେ ପିଆଜ ଜଳିଯିବ। ଏଇଠି ଦେଖନ୍ତୁ ଭାଉଜ କେମିତି ପିଆଜ ସବୁ ଏଇଠି ଆମର ମସଲା ପୁରା ଅଧା ଅଧି ହେଇଗଲାଣି, ପିଆଜ ଜଳିଗଲାଣି। ତ ବଟା ବଟି ଯାହା କରିଥିଲେ ସବୁ ଆମର ଜିରା, ଧନିଆ ଆଉ ରସୁଣ, ଅଦା ଏଇସବୁ ବଟା ତା ପଡ଼ିଗଲା। ଏବେ ମସଲା ଭାଉଜ ମିଟ୍ ମସଲା ମାଗୁଛନ୍ତି, ତ ମୁଁ ଏଇ ଆମର ତଳେ ଷ୍ଟୋର୍ ହେଇକି ଥାଏ ସବୁ, ସେଇଠୁ ବାହାର କରି ଦେଉଛି। ଆଉ ଇଏ ଖାଇବେ ବୋଲି ପଖାଳ ବ୍ୟସ୍ତ ହେଲେଣି, ଆସି ବୁଲିକି ଗଲେଣି, କେତେ ବାଟ ଗଲାଣି ବୋଲି ରୋଷେଇବାସ। ଆଉ ଏଇଠି ଭାଉଜ ତ ମସଲା କଷୁଛନ୍ତି, ଆଉ ଆମର ରୋଷେଇବାସ ଚାଲିଛି, ଟିକେ ଗପସପ ଚାଲିଛି। ଆଉ ମସଲା ବି କଷା ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ଏତେ ସାରା ମସଲା କଷା ହେଇଛି, ସବୁ ତ ମଟନରେ ପଡ଼ିବନି, ପୁଣି ରାତିକି କ'ଣ ଆଇଟମ୍ ହେବ ଏଇ ମସଲାରୁ ରହିବ, ସେଥିପାଇଁ ଟିକେ ବହୁତ କିନା ମସଲା କଷା ହେଇକି ରଖିଛନ୍ତି ଭାଉଜ। ଆଉ ଏଇଠି ଆମର ମଟନ୍ ଦେଖନ୍ତୁ ପୁରା କଷି ହେଇଗଲାଣି, ଟକର ମକର ହେଇ ଫୁଟିଲାଣି। ଦେଖୁଥିବେ କେମିତି କଲର୍ଟା ଆସୁଛି, ପୁରା ସୁନ୍ଦର କଲର୍ ଆସିଛି। ଆଉ ଫାଷ୍ଟ ଆମେ ଗୋଟେ ସିଟି ଦେଇ ଦେଇଥିଲୁ, ସେଥିପାଇଁ ଆମେ ଖୋଲାରେ ଆଜି ମଟନ୍ କରୁଛୁ, ସିଟି ଦେଇନୁ, କାରଣ ପୁରା ସିଝି ଯାଉଛି। ବୋଉଙ୍କର ଟିକେ ଟାଣ ଥିଲେ ତାଙ୍କୁ ଭଲ ଲାଗେ। ତାପରେ ଏବେ ରୋଷେଇବାସ ତ ସରିଗଲାଣି, ମୁଁ ଯାଉଛି ଘର ଫର ଟିକେ ଓଳାଓଳି କରିଦେବା। ରୋଷେଇ ଟାଇମ୍ରେ ହିଁ ସବୁଦିନ ଆମର ଘର ହିଁ ଓଳା ହୁଏ, କାରଣ ଛୁଆ ଯାହା ଖାଇଥିବେ ପକେଇଥିବେ, ଯାହା କଟାକଟି ପନିପରିବା ହେଇଥିବ ସବୁ। ଯେତେ ଥର ଓଳେଇଲେ ବି ଘରୁ ଆମର 4 ଥର ଦିନକୁ ଓଳା ହେଲେ ବି ମେଞ୍ଚା ମେଞ୍ଚା ଅଳିଆ ବାହାରିବ ଯେମିତି ହେଲେ। ଆଉ ଯାହା ଘରେ ଛୋଟ ଛୁଆ ଜାଣିଥିବେ ଛୋଟ ଛୁଆମାନେ କେମିତି କରନ୍ତି ସବୁ ଘର ଦ୍ୱାର। ଏବେ ମୋର ଘର ଦ୍ୱାର ଓଳାଓଳି ହେଇଗଲା, ରୋଷେଇବାସ ବି ସରିଗଲା। ଆଉ ଆମେ ଏବେ ଚାଲିଲୁ ପଖାଳ ଖାଇବୁ। ଦେଖନ୍ତୁ, ଆମେ ତ ପଖାଳ ଖାଇବାକୁ ଗଲୁ। ଆଉ ଏଇଠି ବୋଉ ଆମର ଖାଉଛନ୍ତି। ବୋଉ କହିଲେ ମୁଁ ତରକାରୀ ଖାଇବିନି, ପଛରେ ଖାଇବି। ଏବେ ସିଝା ମଟନ୍ ଥିଲା, କଷା ମଟନ୍ ଆଉ ମାଛ ଭଜା, ମଞ୍ଜି ପୁଟି ଭଜା, ମାଛ ଭଜା ଏଇସବୁ ଲଗେଇ ବୋଉ ଆଜି ଖାଉଛନ୍ତି। କହିଲେ ତରକାରୀ ମୁଁ ରାତିକି ଖାଇବି, ଏଇନା କଷା ଖାଇଦେବି। ସବୁଦିନ ତ ତରକାରୀ ଖିଆ ହେଉଛି, ଆଉ ତାଙ୍କର ଇଚ୍ଛା ହେଇଛି ସେ ଏମିତି ଖାଇଲେ। ଆଉ ଏଇଠି ମୁଁ ବୋଉଙ୍କୁ ଖାଇବାକୁ ଦେଇକି ଏଇଠି ଟିକେ ଠିଆ ହେଇକି ଫଟୋ ଉଠାଉଥିଲି।
କଣ କହିଲ? ହଁ, ନେଇଯାଉଛି।
ତାପରେ ଏଇଠି ଦେଖନ୍ତୁ, ଆମର ସବୁ କାମ ସରିଗଲା ପରେ ପୁଣି ଭାଉଜ ଖାଉଛନ୍ତି। ଦେଖନ୍ତୁ, ଭାଉଜଙ୍କର ଆଜି ନନଭେଜ୍ ବାର, ସେଇ ସପ୍ତାହକୁ ଗୋଟେ ବାର ଖାଉଛନ୍ତି, ତ ବସିକି ପୁରା ତଳକୁ ଅନେଇ ଖାଉଛନ୍ତି। ଆଉ ମୁଁ ଯେମିତି ଯାଇ ପହଞ୍ଚିଗଲି ଭିଡ଼ିଓ କରିବା ପାଇଁ, ତ ମୋତେ ଦେଖିକି ରହିଗଲେ ଟିକେ। କହିଲେ ହଉ, ମୁଁ କହିଲି ହଉ ତୁମେ ଖାଅ, ମୁଁ ଯାଉଛି। ଆଉ ଏଇଠି ଟିଭି ଦେଖୁଛନ୍ତି। ଆଉ ଦେଖନ୍ତୁ, ଟିଭି ଦେଖି ଦେଖି ସେ ଏଇନା ଖାଇବେ। ଘରେ କେହି ନାହାନ୍ତି, ଆଜି ବୁଧବାର ଅଛି, ଛୁଆ ସବୁ ଏକ୍ଜାମ୍ ଚାଲିଛି, ପଳେଇଛନ୍ତି। ଏଇଠି ଭାଉଜ ତାଙ୍କର ଆରାମରେ ଖାଉଛନ୍ତି। ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁ ମୋର। ଆଉ ମୁଁ ଦେଖିପାରୁଥିବେ କୋଳି ଆଚାର ମୋର ତ ଫେଭରେଟ୍। ମୁଁ ଯାହା ବି ନନଭେଜ୍ ଖାଏ କି ଭେଜ୍ ଖାଏ, ମୋର ଆଚାର କିନ୍ତୁ ସବୁବେଳେ ଥାଏ। ଦେଖନ୍ତୁ, ଆଉ ଘର ଲୋକ ଆମର ଏବେ କେହି ଆସିନାହାନ୍ତି, ବାକି ଆମେ ଶାଶୁ ବୋହୂ 3 ଜଣ ଯାକ ଖାଇଦେଉଛୁ। ଛୁଆମାନେ ତ ଆସିଲା ବେଳକୁ 4ଟା, ସେମାନେ ଆସିଲେ ପଛରେ ଖାଇବେ, ତ ତାଙ୍କର ଭିଡ଼ିଓ ମୁଁ ଦେଖାଇ ପାରିନଥିଲି। ଆଉ ମୁଁ ଏଇଠି ବସିକି ଟିଭି ଦେଖି ଦେଖି ମୋର ବି ଖାଉଛି। ଆପଣମାନେ ଆଜି ନନଭେଜ୍ରେ କ'ଣ କ'ଣ ସବୁ ରୋଷେଇବାସ କଲେ ଆଉ ନିଶ୍ଚୟ ଲେଖନ୍ତୁ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ, ବାଏ ବାଏ।